ମୁଁ ତ ଭାଇ 100% ଖୁସି ଅଛି, ବଟ୍ ଦୁଃଖ ଲାଗୁଛି, ଓଡ଼ିଆ ପ୍ରଡ୍ୟୁସର ଓଡ଼ିଆଫିଲ୍ମ ତିଆରି କରୁଛି, କିଛି ଲୋକ ଗୋଡ଼ ଟାଣୁଛନ୍ତି। ଏଇଟା ଭଲ କଥା ନୁହଁ, ଏଇଟା ଶୁଭ ଲକ୍ଷଣ ନୁହଁ। ମୁଁ ଆଜି କହୁଛି ଆଜ୍ଞା, 200% କନଫିଡେଣ୍ଟ କହୁଛି, ଏ କଣ୍ଟେଣ୍ଟ ହେଉଛି ଟ୍ରେଣ୍ଡ ଚେଞ୍ଜ ହେବ। ଓଡ଼ିଆଫିଲ୍ମ ଯେଉଁମାନେ ଦେଖିବା ବନ୍ଦ କରିଦେଇଥିଲେ, ଏଇ ଫିଲ୍ମ ଦେଖିବା ଆରମ୍ଭ କରିବେ। ଆପଣ ତ ଇଣ୍ଟରଭ୍ୟୁ ଦେଖି ସାରିଲେଣି, ମୋତେ କୁହନ୍ତୁ ପିକ୍ଚର କେମିତି ଲାଗୁଛି। ମୁଁ 200% କନଫିଡେଣ୍ଟ ଅଛି, ଇଏ ହେଉଛି ଗେମ୍ ଚେଞ୍ଜର। ଆମ ଓଡ଼ିଆଫିଲ୍ମ ଦେଖିବା ଆରମ୍ଭ କରିବେ ଆଇଲଭୟୁ ଟୁରୁ। ମୁଁ ଆଗରୁ ଆପଣଙ୍କୁ କହିଥିଲି ଆଜ୍ଞା, କିଛି ଆମ ଘର ଭିତରେ ସିଷ୍ଟମ ଭୁଲ ଅଛି, ଯେଉଁଟାକି ପ୍ରଡ୍ୟୁସର ଆସୋସିଏସନ। ମୁଁ କହିଥିଲି, ଆମେ 70-80 ପ୍ରଡ୍ୟୁସର ମିଶିକି ଘର ସଜେଇଲୁ। ଯେଉଁମାନେ ଏଠି 50ଟା ମେମ୍ବରସିପ୍ ନେଉଥିଲେ, ତାଙ୍କୁ ଟିକେ ପେଟରେ ଲାତ ଆସିଲା। ତେଣୁ ସେମାନେ ଏଠି ଆମ ସରକାର ଯେଉଁ ଅସ୍ମିତା ସୁନା କହିକି ବାହାରକୁ ଆସିଲେ, ସବୁଠୁ ଦୁଃଖର ବିଷୟ, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଅସ୍ମିତା ଭିତରେ ଅଛି। କିଛି ଅଣ ଓଡ଼ିଆ ଲୋକ ଜଣେ 2 ଜଣ ପୁରା ଇଣ୍ଡଷ୍ଟ୍ରି କାର୍ଯ୍ୟ ଅଛି। ସେମାନେ କହୁଛନ୍ତି, ଫିଲ୍ମ ବନେଇକି ଆମକୁ ଦେଇଦିଅ, ଆମେ ତମକୁ କାଟିକି ଖାଇଦେବୁ। ଆଜ୍ଞା, ଦମନ ଭଳିଆ ପିକ୍ଚର ହିଟ୍ ହେଲା, ପ୍ରଡ୍ୟୁସର ପଇସା ପାଇଲାନି। ଯଦି ପ୍ରଡ୍ୟୁସର ପଇସା ପାଇବନି, ଫିଲ୍ମ କେମିତି କରିବ?
ରାଜ୍ୟ ବାହାର ନା ରାଜ୍ୟ ଭିତରର?
ଏଇ କଟକ ଭିତରେ, ରାଜ୍ୟ ନୁହଁ, କଟକର। ତେଣୁ ମୋର ପ୍ରଡ୍ୟୁସର ଭଉଣୀ ସୋନାଲିସା, ସେ ବି କହିଥିଲେ, ଧାରଣା ବସିଥିଲେ, କ'ଣ କହିଲେ, ଜଣ ନାଁ ଦେଇଥିଲେ କି ଜିତୁ ଖଣ୍ଡେଲୱାଲ, କଟକର ସେଇ ଡିଷ୍ଟ୍ରିବ୍ୟୁଟର ଆମକୁ ହଲ୍ ଦେଉନି, କିଛି କରୁନି, ୱାନ୍ ମ୍ୟାନ୍ ଶୋ ଚାଲିଛି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆଜି ବାଟ କରନ୍ତୁ, କାହିଁକିନା ଆମେ ଏକୁଟିଆ ପାରିବୁନୁ, କାରଣ ପାୱାର ନାହିଁ।
ତ ଆମେ ଯେତେବେଳେ କୋର୍ଟରେ ଜବାବ ଦାଖଲ କଲୁ, ଆମେ କହିଲୁ ଏଟା ଆମେ ବ୍ରଜରାଜ ମୁଭିଜର ଏଟା ପ୍ରପର୍ଟି ନୁହଁ, ଆମେ ଏଟା ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ନାଁରେ କରୁଛୁ। ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ। ଆଉ ଆଇ ଲଭ୍ ୟୁ ଯୋଉ ଟୁ କହୁଛନ୍ତି, ଆଇ ଲଭ୍ ୟୁ 1 ଯୋଉ ଥିଲା, ଆଇ ଲଭ୍ ୟୁ 1ର କିଛି ଟ୍ରେଡମାର୍କ ନାହିଁ କି କପିରାଇଟ୍ ନାହିଁ ଯେ ଆଇ ଲଭ୍ ୟୁ 2 ହେଇପାରିବନି, କପିରାଇଟ୍ ନାହିଁ। ତେଣୁକରି କୋର୍ଟ ଯେତେବେଳେ ସବୁ ଶୁଣାଶୁଣି କରି ଯେତେବେଳେ ଇଣ୍ଟ୍ରିମ୍ ଅର୍ଡର ସେମାନେ ମାଗିଥିଲେ ଇଞ୍ଜଙ୍କସନ ଦିଆଯାଉ, ସେଟା ରିଜେକ୍ଟ କଲେ କୋର୍ଟ। ତାପରେ ସେମାନେ ହାଇକୋର୍ଟ ଗଲେ, ହାଇକୋର୍ଟ ବି କହିଲା ନାଇଁ, ଏଟାର କିଛି ନାହିଁ, ତାଙ୍କର ତ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ଅଲଗା। ତେଣୁକି ହାଇକୋର୍ଟ ବି ଇଣ୍ଟରଫିୟର କଲା ନାହିଁ। ଫାଇନାଲ ହିୟରିଂ ହେଲା 4 ତାରିଖରେ। ଗତକାଲି ସେଟା ଅର୍ଡର ହେଲା ଯେ ଆପଣଙ୍କର ବ୍ରଜରାଜ ମୁଭିଜର ଯୋଉ ପ୍ରପର୍ଟି ଅଛି, ସେଟାକୁ ଏମାନେ ୟୁଜ୍ କରିପାରିବେନି without the consent of the other partner। କିନ୍ତୁ ସେଥିରେ କ୍ଲିୟରଲି ଲେଖିଲେ, however, the opposite partner number one ମାନେ ସଞ୍ଜୟ ନାୟକ, he can proceed with the movies production of ଆପଣଙ୍କ I Love You 2, not using the logo and title of Brajaraj movie। ଆଉ ଏଟା ଆପଣ କ୍ଲିୟରଲି ଦେଖୁଛନ୍ତି, it is Basanta Nayak Entertainment।